ନୂଆପଡ଼ା ଜିଲ୍ଲା ବୋଡ଼େନ ଦ୍ୱାରଶନି ରଙ୍ଗମଞ୍ଚ ଖେଳପଡ଼ିଆଠାରେ ପାତାଳଗଙ୍ଗା ଲୋକ ମହୋତ୍ସବ 2026 ଉଦଯାପିତ। ଏହି ପାତାଳଗଙ୍ଗା ଲୋକ ମହୋତ୍ସବ କଳା ସଂସ୍କୃତି ଐତିହ୍ୟକୁ ମନେ ପକାଇ ଦୀର୍ଘ 20 ବର୍ଷ ପରେ ପୁଣି ଆରମ୍ଭ ହୋଇଛି। ପାତାଳଗଙ୍ଗା ଲୋକ ମହୋତ୍ସବର ଶେଷ ସନ୍ଧ୍ୟାର ଉଦଯାପନୀ ଦିବସରେ ରାମକାଠି ଆଦିବାସୀ ଲୋକ ନୃତ୍ୟ ପରିବେଷଣ ହୋଇଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ନୃତ୍ୟ ଦେଖାଇଥିଲେ। ପରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ଚନା ପାଢ଼ୀଙ୍କର ସୁନ୍ଦର ଗୀତରେ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ସୁରକ୍ଷା ବାହିନୀ ଓ ପୋଲିସ ପ୍ରଶାସନ ହଜାର ହଜାର ଦର୍ଶକଙ୍କୁ ଜିଲ୍ଲା ଆରକ୍ଷୀ ଅଧିକାରୀ ଅମୃତପାଲ ସିଂ ଓ ଖଡ଼ିଆଳ ଏସ୍ଡିପିଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସଜାଗ ହୋଇ ତଦାରଖ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଏସ୍ସି ଚେୟାରମ୍ୟାନ୍ ଉଜ୍ଜ୍ୱଳ ଗୁପ୍ତା ପ୍ରମୁଖ ମଞ୍ଚାସୀନ ରହିଥିଲେ। Bureau report, Live Life Odia.
ପାତାଳଗଙ୍ଗା ମହୋତ୍ସବ ଆଜି ବୋଡେନ ଭାଲେ ବୋଡେନବାସୀ ପାଳନ କରିଛନ୍। ତେଣୁ ଉଦ୍ୟୋକ୍ତାମାନଙ୍କୁ ସଭାପତି, ଆଜିର ସଭାପତି ଆମର ଫାରୁକ ଭାଇ ଏବଂ ଯେତେ ଅତିଥିମାନେ ଆସିଛନ୍, ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଦର୍ଶକ ଦର୍ଶନାଭିଳାଷୀ ଆଇଛନ୍, ସମସ୍ତଙ୍କୁ ଅଭିନନ୍ଦନ। ପାତାଳଗଙ୍ଗା ମହୋତ୍ସବ ଯଦି ଗୋଟେ ବାର୍ତ୍ତା ହିସାବରେ ଦେଖିବେ ଏବଂ ପାତାଳଗଙ୍ଗା ସହିତ ଯେଉଁ ନାଁ ଯୋଡ଼ାଯାଇଛି
ବିଓ ସାର୍ଙ୍କୁ ଅନୁରୋଧ ରଖୁଛି ସେମାନେ ଆମର ଉଦ୍ଘୋଷକମାନଙ୍କୁ ସମ୍ମାନିତ କରିବା ପାଇଁ।
ଏବଂ ସେ ପାତାଳଗଙ୍ଗାଟାର ଉତ୍ପତ୍ତି ସମ୍ପର୍କରେ ରାମ, ଲକ୍ଷ୍ମଣ, ସୀତାଙ୍କର କାହାଣୀ ଅଛି, ସେଇଟାକୁ ଯଦି ଦେଖିବେ ତାହେଲେ ମାନବତା ପାଇଁ ବହୁତ ବଡ଼ ଗୋଟେ ସନ୍ଦେଶ। ତେଣୁ ଉତ୍ସବ ଯେତେ ସୁନ୍ଦର ହେବା କଥା, ଲୋକପ୍ରିୟ ହେବା କଥା, ଆଜି ସମସ୍ତେ କରିଛନ୍ତି। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ।
ଆସିଲେ ଆପଣଙ୍କର ଯାଦୁଗରୀ, ଆପଣଙ୍କର ବକ୍ତାରେ ବିମୋହିତ ଦର୍ଶକ, କଣ କହିବେ ସାର୍?
ସମସ୍ତଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ସମସ୍ତ ଯେଉଁମାନେ ଉଦ୍ୟମ କରିଛନ୍ତି, ଏଭଳି ଗୋଟେ ମହୋତ୍ସବର ଆୟୋଜନ କରିଛନ୍ତି, ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକନାଚକୁ ଯେଉଁ ଗୋଟିଏ ଜାଗାରେ ସନ୍ନିବେଶିତ କରି ଲୋକଙ୍କୁ ପରିବେଷଣ କରିବାର ଯେଉଁ ସେଇମାନେ ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ପ୍ରଥମରେ ସାଧୁବାଦ ଦେବି। ମୁଁ ମୋର ଗୁହାରି ଜଣାଇବି ମା ଦ୍ୱାରଶୁଣୀକୁ। ଗୋଟିଏ ଯୁଗ 12 ବର୍ଷ ପରେ ଆଜି ପୁଣି ଏଇ ପାତାଳଗଙ୍ଗା ମହୋତ୍ସବ ଆଜି ପୁନରୁଜ୍ଜୀବିତ ହୋଇଛି ଏବଂ ଏହାକୁ ଆମେ ନିହାତି ଭାବରେ ଆଗକୁ ଏହି ଧାରାକୁ, ଆମର ସଂସ୍କୃତି, ଆମର ପରମ୍ପରାକୁ, ଆମର ଲୋକଗୀତ, ଲୋକନୃତ୍ୟକୁ ଆଗେଇ ନେବାର ଧାରାକୁ ଆମେ ସମସ୍ତେ ଜାରି ରଖିବା। ମୁଁ ତ କହିବି, ସବୁବେଳେ ଆମର ପାଖେ ଅଛନ୍ ଆମର ଦ୍ୱାରଶୁନୀ ମା, ଦୁଃଖେ ସୁଖେ ସବୁବେଳେ ହଉଛନ୍ ଆମକୁ ସାହା। ସେ ଆମର ସାଙ୍ଗେ ଅଛନ୍, ମା ଅଛନ୍, ମା ଥିଲେ ଆମର କିଛି ଅଭାବ ନାଇଁନ। ଆସୁନ୍ ଆମେ ସମସ୍ତେ ଆଉ ଆମରି ମହୋତ୍ସବକେ ଆଗକେ ନେମା। ସମକୁ ଯାକର ଗୋଟେ କଥା କହିମି, ଜାତି ଧର୍ମ ସବ ଭୁଲିକିରି ଆସୁନ୍ ସବେ ହେମା ଏକ, ସବେ ମିଶିକିରି ରଖମା ଆମର ପାତାଳ ଗଙ୍ଗା ମହୋତ୍ସବର ଟେକ୍, ମହୋତ୍ସବର ଟେକ୍, ମହୋତ୍ସବର ଟେକ୍। ଆଜି ଏତେ ଦର୍ଶକ ଦେଖିଲା ପରେ ଯେ କେହି ବି ହଉ ବିମୋହିତ ହେଇଯିବା। ଆମେ ଅନେକ ଜାଗା ଯାଉଛୁ, ଅନେକ ଜାଗା ବୁଲୁଛୁ, ଅନେକ ଉତ୍ସବ ଦେଖୁଛୁ, କିନ୍ତୁ ଏତେ ଦର୍ଶକ ଗୋଟେ ଜାଗାରେ ପାଇକିରି ଆଜି ବହୁତ ଖୁସି ଲାଗୁଛେ। ଏନ୍ତା ଲାଗୁଛେ ଦେଖତ ବାବୁରେ, ମହୋତ୍ସବ ଭିତରେ ପାତାଳ ଗଙ୍ଗା ମହୋତ୍ସବ ହିଁ ଗୁଟେ। ଇ ମହୋତ୍ସବକେ ଛାଡ଼ବାର୍ ଲାଗି ଦେଖ ତ ମନ ନାଇଁ ଲାଗବାର ମୁଟେ, ମନ ନାଇଁ ଲାଗବାର ମୁଟେ। ଏନ୍ତା ଲାଗୁଛେ ଇନେ ବଇଥିତି, ଆପଣମାନଙ୍କର ସାଙ୍ଗେ କହିବାର ସୁଯୋଗ ପାଉଥୁତି, ମୁଇଁ ବି ଦେଖୁଥୁତି, ଉପଭୋଗ କରୁଥୁତି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାମି। ସମସ୍ତ ସଭ୍ୟ, ସମସ୍ତ କର୍ମକର୍ତ୍ତା, ବୋଡ଼େନ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଏବଂ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ବିଶେଷ ଭାବରେ ଧନ୍ୟବାଦ ଦେମି। ଆପଣମାନେ ଏତେ କଭରେଜ କରୁଛନ୍ ଇ।
6ରୁ ଆରମ୍ଭ ହେଇଥିଲା ଏବଂ ଲାଷ୍ଟ 5 ବର୍ଷ ପରେ ମହୋତ୍ସବ ବନ୍ଦ ହେଇଯାଇଥିଲା ଏବଂ ଆଜି 12 ବର୍ଷ ପରେ ଆଜି ଏଠିକାର ଉଦ୍ୟୋକ୍ତାମାନଙ୍କର ଉଦ୍ୟମରେ ଏ ମାଟିର କଳାକୁ, ଏ ମାଟିର ସଂସ୍କୃତିକୁ, ଏ ମାଟିର ସାହିତ୍ୟକୁ, ପାତାଳଗଙ୍ଗାର ଇତିହାସକୁ ବଞ୍ଚେଇକରି ରଖବାର ଯେଉଁ ପ୍ରୟାସ ଆଜି ପୁଣି ଥରେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ଆୟୋଜକ କମିଟିର ସଦସ୍ୟମାନଙ୍କୁ ଏବଂ ବୋଡ଼େନ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଅଞ୍ଚଳରେ ପାତାଳଗଙ୍ଗା ସଭ୍ୟତାକୁ ବଞ୍ଚେଇକରି ରଖବାର ଯେଉଁ ଆଜି ପ୍ରୟାସ ଆରମ୍ଭ ହେଇଛି, ନିଶ୍ଚିତ ରୂପରେ ମୁଁ ସାଧୁବାଦର ପାତ୍ର ତାଙ୍କୁ ଦେବି।
ଏବଂ ମୁଁ ଆଶା ରଖିବି ଯେ ଏ ମଞ୍ଚ କେବଳ ଖାଲି କଳା ଏବଂ ସଂସ୍କୃତିର ମଞ୍ଚ ନ ହଉ, ସାହିତ୍ୟର ମଞ୍ଚ ନ ହଉ, ତାର ସାଙ୍ଗେ ସାଙ୍ଗେ ଏ ମଞ୍ଚ ହଉ ଗୋଟେ ବିକାଶର ମଞ୍ଚ, ବୋଡ଼େନ ଅଞ୍ଚଳକୁ ସମଗ୍ର ଓଡ଼ିଶାରେ ଗୋଟେ ପରିଚୟ ଦେବାର ଗୋଟେ ମଞ୍ଚ ହଉ। ଏଇଟା ମୁଁ ଆଜିର ଜନସାଧାରଣଙ୍କ ଠାରୁ, ଆୟୋଜକ କମିଟି ଠାରୁ ଆଶା ରଖିବି। ନିଶ୍ଚିତ ରୂପରେ ଲୋକ ମୋତେ ଦାବି କରିଥିଲେ ଗୋଟେ ଏ ଅଞ୍ଚଳର ବିଧାୟକ ହିସାବରେ ଏବଂ ମୋର ତରଫରୁ ଯାହା ଏ ମହୋତ୍ସବକୁ ସୁବିଧା ଯୋଗାଇ ଦେବାର କଥା ମୁଁ ପ୍ରୟାସ କରିଛି। ଏବଂ ଆଜି ବିଧିବଦ୍ଧ ଭାବରେ ବୋଡ଼େନକୁ ଗୋଟେ ଆମ୍ବୁଲାନ୍ସ, ଗୋଟେ ବୋଡ଼େନ ମେଡ଼ିକାଲକୁ ଗୋଟେ ଆମ୍ବୁଲାନ୍ସ ଏବଂ ଡିଜିଟାଲ ଏକ୍ସରେ ଗୋଟେ ଦେବାର ଆଜି ଆମେ ବିଧାୟକ ପାଣ୍ଠିରୁ ଘୋଷଣା କରିଛୁ।
ମୋ ନାଁ ଦୀପା ଦଲ। ଆମେ ପଲସୁଦା ସେବାଶ୍ରମରୁ ଆସିଛୁ। ଆମେ ଶ୍ରୀକୃଷ୍ଣ ଗୋବିନ୍ଦ ହରି ନାଚନୁ, ବହୁତ ଭଲ ଲାଗୁଛି। ଆମେ ଆସିଛୁ ଯେ ଆର ବର୍ଷ ହେଲେ ବି ଆମେ ଆସିମୁ, ସବୁ ବର୍ଷ ହେଲେ ବହୁତ ଭଲ ଲାଗୁଛି, ଆସିଛୁ ଆମେ।
ଗର୍ବ ଆଉ ଗୌରବ, ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣୁଛନ୍ତି ଶ୍ରୀ ରାଜୁ
ଝରାମଣି ଦିଦି ଆଉ ମାୟାଧର।
ସାହେବଙ୍କୁ ଉପଢୌକନ ମୁଁ ତାଙ୍କୁ ଅନୁରୋଧ କରୁଛି।
ବହୁତ ଭଲ ଲାଗିଲା।
ଆସିଛ, କାଣା ପରିବେଷଣ କଲ, କେନ୍ତା ମାହୋଲ ଅଛି ଯେ?
ଆଜ୍ଞା, ମୋର୍ ନାଁ ମୀନା ତାଣ୍ଡି, ମୋର୍ ଗାଁ ହଉଛେ ଫରସରା। ଆଉ ଫରସରାର ମା ମାଉସୀ ଏବଂ କିରେକେଲାର ମା ମାଉସୀକି ନେଇକରି ଆମେ ଆଦିବାସୀ ରାମକାଠି ଲୋକନୃତ୍ୟ ପରିବେଷଣ କରୁଛୁଁ ଆର୍ କଲୁ ନା। ଏଇଟା ରାଜ୍ୟ ପ୍ରାଚୀନ କଲା। ଆଜିକେ 50-51 ବର୍ଷ ହେଇଗଲା ନା। ଆଗକାଳରେ ମା ମାଉସୀ ମାନେ ରାମକାଠି ଧରିକରି 7 ଦିନ 7 ରାତ ବିହାଘରେ ନାଚୁଥିଲେ। ତ ସେ ରାମକାଠି ଲୋକନୃତ୍ୟଟା ଲୁଚି ଯାଉଥିଲା। ସେଟା ଗୁରୁ ଶ୍ରୀ ତ୍ରିମଣ ମାଝୀଙ୍କର ତତ୍ତ୍ୱ ଅବଧାନରେ ବର୍ତ୍ତମାନ ଆମେ ଓଡ଼ିଶାରେ କୋଣ ଅନୁକୋଣ ବିଭିନ୍ନ ଅନୁଷ୍ଠାନକେ ଯାଇକରି ପରିବେଷଣ କରି ଫିରଲୁ ନ। ତ ଏଇ ଆଦିବାସୀ ରାମକାଠି ଲୋକନୃତ୍ୟ ବର୍ତ୍ତମାନ ଆମେ ବୋଡ଼େନ ପାତାଳଗଙ୍ଗା ମହୋତ୍ସବରେ ପରିବେଷଣ କରବାର୍ ଲାଗି ଆସିଥିଲୁ। ଆଉ ଆମର ଏଇ ଆମର ଲୋକନୃତ୍ୟରେ ଅଛେ କୁଣାବେରା ଥିମ୍ଟେ। ଆମେ ଗୋଟେ ଝିଅକେ କୁଣାବେରା କରସୁଁ ଆଉ ସେନେ ନୃତ୍ୟ ପରିବେଷଣ ହେସି, ତାପରେ ଗୀତ ହେସି। ଆଗକାଳରେ ଯେନ୍ ମା ମାଉସୀ ମାନେ ଗାଉଥିଲେ ଜାଇ ଫୁଲ, ରସରକେଲି, ମାଇଲା ଜାଡ଼, ସଜନୀ, ଏସବୁ ଗୀତ ପରିବେଷଣ ହେସି। ଆଉ ମୁଇଁ ଏଇ ଆଦିବାସୀ ରାମକାଠି ଲୋକନୃତ୍ୟ ମୁହୁରି ବଜାର ବର୍ତ୍ତମାନ ଆମର 17ଟା ଟିମ୍ ଅଛେ, 12ଟା ଟିମ୍ ଆକ୍ଟିଭ୍ ଅଛେ। ସେଇ 12ଟା ଟିମ୍ର ମୁଇଁ ଗାୟିକା।